ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁଜି ଚକୁଳି, ତା ସାଙ୍ଗକୁ ବାଦାମ ଚଟଣି। ତ ୟା ପାଇଁ ପ୍ରଥମେ ଗୋଟେ ଗହିରିଆ ଜାଗା ନେଇଯାଇକି ଦେଇଦେବା ସେଇଥିରେ 2 କପ୍ର ସୁଜି। ସରୁ ଦାନା, ମୋଟା ଦାନା, ଯେଉଁ ବି ସୁଜି ଆପଣ ଏଥିରେ ନେଇପାରିବେ, କିନ୍ତୁ ମେଜରିଂଟା ସମାନ ରଖିବେ। ଏବେ ଆମେ ସେଥିରେ ଦେଇଦେବା ପ୍ରଥମେ 2 କପ୍ର ହାଲକା ଉଷୁମ ପାଣି। ପାଣିଟା ଦେଲେ ସେଇଟା ସୁଜିଟା ବହୁତ ଭଲରେ ଆବଜର୍ଭ କରିନେବ, ପିଠାଟା କଅଁଳିଆ ମଧ୍ୟ ହେବ। ତାପରେ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ମୁଁ ଦେଉଛି ଆଉ ହାଫ୍ କପ୍ର ପାଣି। କଭର୍ କରିକି ଆମେ ତାକୁ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ତାକି ସୁଜିଟା ବହୁତ ଭଲ ଭାବରେ ପାଣିଟାକୁ ସୋକ୍ କରିନେଉ। ଦେଖନ୍ତୁ, ସୁଜି ଏଇଠି ପାଣିକୁ ସୋକ୍ କରିନେଇଛି। ଏବେ ଆମେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତାପରେ ସେଥିରେ ଦେଇଦେବା କିଛି ନଡ଼ିଆ। ନଡ଼ିଆ ଦେଖନ୍ତୁ, ମୁଁ 2 କପ୍ ସୁଜି ପାଇଁ 1 କପ୍ର ନଡ଼ିଆ ନେଇଛି। ଆଉ ସେଥିରେ 1 କପ୍ର ନର୍ମାଲ୍ ପାଣି ଦେଇକି ତାକୁ ଏବେ ଚିକଣ କରିକି ବାଟି ନେବା। ଟିକେ ରହି ରହିକା ବ୍ଲେଣ୍ଡ କରିବେ, ଯେମିତିକି ବ୍ୟାଟରଟା ପୁରା ଚିକଣ କରିକି ହେବ। ଏବେ ଦେଖନ୍ତୁ, ମୁଁ ଏଠି ବ୍ୟାଟରକୁ ବାଟି ନେଇଛି। ସେଥିରେ ଏବେ ଆଉ ଅଳ୍ପ ପାଣି ଦେଇ ଦେଇକି ଗୋଳେଇ ନେବା। ବ୍ୟାଟରର କନସିଷ୍ଟାନ୍ସି ଆପଣ ଦେଖନ୍ତୁ, ଏମିତି ରହିବା ଭଲ। ଏବେ ଆମେ ଚଟଣି ବନେଇବା ପ୍ରୋସେସ୍କୁ ଯିବା। କଭର୍ କରିକି ଯେତିକି ସମୟ ଆମେ ଚଟଣିକି ବନେଇବା, ପାଖାପାଖି 10 ମିନିଟ୍ ପାଇଁ ୟାକୁ ଆମେ ଏମିତି ଷ୍ଟୋର୍ କରି ରଖିବା। ପ୍ୟାନ୍ ଗରମ କରିକି ସେଥିରେ ମୁଁ ଦେଇଦେଉଛି 1 ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ 1 କପ୍ର ବାଦାମ ଦେଇଦେଉଛି, ଏଇଟା କଞ୍ଚା ବାଦାମ। ଆଉ ଏବେ ସେଥିରେ ମୁଁ ଅଳ୍ପ ଟିକେ ନଡ଼ିଆ ବା ହାଫ୍ କପ୍ର ନଡ଼ିଆ ନେଇଛି, ଟିକେ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା ତାକୁ ଦେଇଦେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଆମେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଇଏ ଫ୍ରାଏ ହେଇସାରିଲାଣି। ଏବେ ୟାକୁ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା ଆଉ ପୁରା ଥଣ୍ଡା ହେଲା ପରେ ଆମେ ବ୍ଲେଣ୍ଡ କରିବା। ମୁଁ ଏଠି ବ୍ଲେଣ୍ଡ କରିକି ନେଇ ଆସିଛି। ସେଥିରେ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା ଆଉ ଏଥିରେ ଗୋଟେ ତଡ଼କା ଲଗାଇବା। ତ ସେ ସେମ୍ ପ୍ୟାନ୍ରେ କିଛି ତେଲ ରହିଯାଇଥିଲା, ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ସୋରିଷ, ଗୋଟେ ଶୁଖା ଲଙ୍କା, କିଛି ଭୃସଙ୍ଗ ପତ୍ର। ଏସବୁକୁ ଆଡ଼୍ କରିକି ଆମେ ୟାକୁ ମିକ୍ସ କରିନେବା। ଆଉ ଏସବୁକୁ ଲୋ ଫ୍ଲେମ୍ରେ ଟିକେ ସମୟ ମଧ୍ୟ ଆମେ ଫ୍ରାଏ କରିବା, ଯେ ପର୍ଯ୍ୟନ୍ତ ଭୃସଙ୍ଗ ପତ୍ରଟା ପୁରା ଏମିତି ଖଡ଼ା ଖଡ଼ା ନ ହେଇଯାଇଛି। ତାପରେ ତାକୁ ନେଇକି ଆମେ ଚଟଣିରେ ଆଡ଼୍ କରିଦେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ବାଦାମ ଚଟଣିଟା। ଏବେ ଆମେ ବ୍ୟାଟର ପାଖକୁ ଯିବା। ବ୍ୟାଟରରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଆମେ ଲୁଣ ଆଡ଼୍ କରିନାହାନ୍ତି, ତ ଆମେ ନିଶ୍ଚୟ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ସେଥିରେ ଦେଖନ୍ତୁ ଦେଇଦେଉଛି 2 ପିଞ୍ଚ ପାଖାପାଖି ଇନୋ। ଇନୋ ବଦଳରେ ଆପଣ ଖାଇବା ସୋଡ଼ା ମଧ୍ୟ ଦେଇଦେବେ। ଇନୋ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଥିରେ ଟିକେ ପାଣି ଦେଇଦେବା, 1 ଚାମଚ ପାଖାପାଖି। ସେ ବହୁତ ଭଲରେ ଦେଖନ୍ତୁ ଫର୍ମେଟ୍ ହେଇଯିବ। ଆଉ ତାକୁ ଆମେ ହାଲକା ହାତରେ ପୁରା ମିକ୍ସ କରିବା। ଇନୋ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ ପିଠା ପ୍ରସ୍ତୁତ କରିନେବା। ଆକୁ ଆଉ ଷ୍ଟୋର୍ କରିବାନି, ନାହିଁ ତ ଇନୋଟା ତଳେ ରହିଯିବ ବା ବସିଯିବ ଆଉ ତା'ର କାମ ହେବନି। ଏବେ ମୁଁ ପ୍ୟାନ୍କୁ ହାଇ ଫ୍ଲେମ୍ରେ ଗରମ କରିଦେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଟିକେ ପାଣିର ଛିଟକା ଲଗେଇ ଦେଇକି ତାକୁ ଭଲ ଭାବରେ ପୋଛି ନେବା। ତାପରେ ସେଥିରେ ଦେଖନ୍ତୁ, ମୁଁ ଟିକେ ତେଲ ଏମିତି ଲଗେଇଦେଲି। ତେଲ ଅଳ୍ପ ଲଗେଇ ସାରିଲା ପରେ ଆମେ ସେଥିରେ ବ୍ୟାଟରକୁ ଦେଇଦେବା। ବହୁତ ହି କମ୍ ତେଲରେ ପ୍ରସ୍ତୁତ ହେଇଯିବ, ବହୁତ କମ୍ ସାମଗ୍ରୀ ମଧ୍ୟ ଦରକାର। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ କଭର୍ କରିନେବା। ଆଉ ଯେତେବେଳେ ପୁରା ତା ଉପରଟା ପୁରା ଏମିତି ଶୁଖା ହେଇଯିବ, ତାପରେ ଆମେ ତାକୁ ଅନ୍ୟପଟ ଟିକେ ନେଉଟେଇ ଦେବା। ତା ପୂର୍ବରୁ ନୁହେଁ, ନାହିଁ ତ ଯେହେତୁ ପିଠା ବହୁତ ନରମ ଅଛି, ତ ସେ ଫାଟିଯିବାର ମଧ୍ୟ ଚାନ୍ସ ଅଛି। ତ ଏମିତି ହିଁ ଆମେ ସବୁ ଚକୁଳିକୁ ଏଇ ପ୍ରୋସେସ୍ରେ ହିଁ ବନେଇବା। ତ ଆପଣ ଆକୁ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିବ ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏବେ ଆଉ ଗୋଟିଏ ପିଠା ମଧ୍ୟ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଏମିତି ଟିକେ କଭର୍ କରିଦେଲେ ସେଟା କ'ଣ ହେବ ନା ଶୀଘ୍ର ସିଝିଯିବ। ତ ଅନ୍ୟ ପଟକୁ ନେଉଟେଇ ଦେବା ଆଉ ସେପଟ ପୁରା ଶୁଖିଗଲା ପରେ ଆକୁ ମଧ୍ୟ ନେଉଟେଇ କଭର୍ କରିଦେବା। ତାପରେ ଇଏ ଆମର ରେଡ଼ି ହେଇଯିବ। ଉଭୟ ପଟର କଲର୍ ଏମିତି ଟିକେ ଚେଞ୍ଜ ହେଇ ଆସିବ, ତ ଜାଣିବେ ଯେ ପିଠା ଆମର ରେଡ଼ି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।